ହରି ଓମ୍ ବିଷ୍ଣୋରରାଟମସि ବିଷ୍ଣୋ ସ୍ନପ୍ତ୍ରେସ୍ଥୋ ବିଷ୍ଣୋ ସ୍ୟୁରସି ବିଷ୍ଣୋର୍ଧ୍ରୁବୋସି ବିଷ୍ଣବେ ବୈଷ୍ଣବମସି ବିଷ୍ଣବେ ତ୍ୱା। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ହେ କଳା ମଣିମା, କାହିଁକି ବିଳମ୍ବ କରୁଛ ପ୍ରଭୁ? କାହିଁକି ଆଉ ଡେରି କରୁଛ? ଭାଇ ଭଉଣୀ ତ ବସିଲେଣି ରଥରେ, ତମର କ'ଣ ଅସୁବିଧା ହେଇଛି? କାହିଁକି ଡେରି କରୁଛ ପ୍ରଭୁ? ଶୀଘ୍ର ଆସ, ଆସ ପ୍ରଭୁ, କାରଣ ଏ ବର୍ଷା ଛାଡ଼ିଛି, ତମେ ହିଁ ବର୍ଷା ଛାଡ଼ିବାକୁ ଦେଇଛ। ବର୍ଷା ଟିକେ ଛାଡ଼ି ଯାଇଛି, ତମେ ନ ଆସିଲେ ଇଏ ଶୁଆ ଦିଟା ମନ ଦୁଃଖ କଲେଣି। ଇଏ ଶୁଆ ଦିଟା ମଧ୍ୟ ଚାହୁଁଛନ୍ତି ଯେ ପ୍ରଭୁ କେତେବେଳେ ଆସିବେ, ଆମେ ବର୍ଷାରେ ଓଦା ହେଇକି ଥରିଲୁଣି, ଏପଟେ ବସ୍ତ୍ର ଗୁଡ଼ିକ ସବୁ ଭିଜିଗଲାଣି। ପ୍ରଭୁ ତମେ ଆସିଯାଅ, ବର୍ଷା ଛାଡ଼ିଛି, କାରଣ ଅଧିକ ବର୍ଷାରେ ଗାଧେଇଲେ ତମ ଦେହ ଖରାପ ହବ। ତେଣୁ ଆଉ ଡେରି ନକରି ଆସ ହେ ମହାପ୍ରଭୁ, ଆସ ଜଗନ୍ନାଥ ଆସ, ସଜ ନନ୍ଦିଘୋଷ ରଥ, ଆସ ଜଗନ୍ନାଥ ଆସ, ସଜ ନନ୍ଦିଘୋଷ ରଥ। ତୁମେ ନ ଆସିଲେ ରଥ ଗଡ଼ିବନି, ଚାହିଁ ରହିଛନ୍ତି ଭାଇ ଓ ଭଉଣୀ ବଡ଼ ଦାଣ୍ଡେ ତିନି ରଥ। ଆସ ଜଗନ୍ନାଥ ଆସ, ଆସ ଜଗନ୍ନାଥ ଆସ। ହେ ପ୍ରଭୁ କାଳିଆ ଠାକୁର, କଳା ସାଆନ୍ତ, କଳା ମଣିମା, ତୁମ ଶ୍ରୀମୁଖ ଦର୍ଶନ ଟିକେ ଦିଅ ପ୍ରଭୁ। ଦରସ ପରସ ମଜନ ରୂପାନା, ସେଇ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ବଡ଼ ଦାଣ୍ଡରେ ଭକ୍ତ। ଏପଟେ ଆମେ ରଥ ଚାହିଁଛି, ରଥ ଅପେକ୍ଷା କରି ରହିଛି, ମହାପ୍ରଭୁ କେତେବେଳେ ଆସିବ, ଏ ରଥରେ ଆରୋହଣ କରିବ, ରଥାରୂଢ଼ ହେବ ମହାପ୍ରଭୁ। ବର୍ଷା ଚାଲିଛି, ଏବେ ବି ମଧ୍ୟ ବର୍ଷା ଟିକେ କମି ଯାଉଛି, ପୁଣି ଟିକେ ବଢି ଯାଉଛି। ଆସୁ ଶିଶାନ ବୃଷଭ ନ ଭୀମ ଘନାଗନ। ଆପଣ ଦେଖୁଛନ୍ତି ଘଣ୍ଟ, ଜୋରରେ ଘଣ୍ଟ, ଏକତାଳ ପଡ଼ିତାଳ ଧୀରେ ଧୀରେ ଆରମ୍ଭ ହେଇଯାଉଛି, ଘଣ୍ଟ ବାଜୁଛି। କାଳିଆ ଆଉ ମଝିରୁ ବାହାରିବାକୁ ଇଚ୍ଛା କରୁନି, ପତିତ ପାବନଙ୍କ ପାଖରେ ବସି ଯାଇଛି। ସେଇଠି ମହାପ୍ରଭୁ ଆସ୍ଥାନ ଜମେଇ ଦେଇଛନ୍ତି। ସେ ବଡ଼ ଯୋଉ ସିଂହଦ୍ୱାର ଗୁମୁଟ ଆପଣମାନେ ଦର୍ଶନ କରୁଛନ୍ତି, ଉଦ୍ୟତ ନୀରଦନୀ ସୁନ୍ଦର ତନୁ ସୁନ୍ଦର ବିମ୍ବାନନମ, ସେ ବିମ୍ବାନନକୁ ଟିକେ ଦର୍ଶନ ଦିଅ ପ୍ରଭୁ। ସେଇ ବିମ୍ବାନନକୁ ଆମେ ଚାହିଁବା ପାଇଁ ଅପେକ୍ଷା କରି ରହିଛୁ। ରାଜୀବ ବଲପତ୍ର ନେତ୍ର ୟୁଗଲମ ଚକ୍ରାବ୍ଜ ହସ୍ତଦ୍ୱୟಂ। କାହିଁ ସେ ଚକ୍ରାବ୍ଜ ହସ୍ତ, କାହିଁ ସେ ଚକ୍ର ଭଳି ଦୁଇଟି ଯାକ ହସ୍ତ ଆମକୁ ଦେଖାଯାଉନି ପ୍ରଭୁ, ଟିକେ ଶ୍ରୀମୁଖ ଦେଖେଇ ଦିଅ ପ୍ରଭୁ। ବିଶ୍ୱେଶ କମଲା ବିଳାସ ବିଲସତ୍ ବକ୍ଷସ୍ଥଲಂ କାମଦମ୍। ବଢିଆ ସୁନ୍ଦର ଭାବରେ ଅରୁଣ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି। ଅରୁଣ ମଧ୍ୟ ଅପେକ୍ଷା କରି ରହିକି କହୁଛନ୍ତି, ହେ ପ୍ରଭୁ ଆଉ ବିଳମ୍ବ କରନି, ଆସ। ତମେ ସେ ମଝିରେ ଗୁମୁଟ ଭିତରେ ବସି ଯାଇଛ, କାହିଁକି ବସି ଯାଇଛ ପ୍ରଭୁ? କଣ ଉଣା ହେଲା, କଣ ବା ତମର ଅସୁବିଧା ହେଲା? ବଡ଼ ଭାଇ ତ ସବୁ ବୁଝି ବୁଝି କରି ଆଗରେ ଯାଇକି ଅଛନ୍ତି। ସେଇଥିପାଇଁ ଯେତେବେଳେ ସୁଦର୍ଶନ ଯାଆନ୍ତି, ତାପରେ ବଡ଼ ଭାଇ ଗଲା ପରେ ସମସ୍ତେ ଜାଣିଯାଆନ୍ତି ଯେ ମୋ ମହାପ୍ରଭୁ ଆମର ବହୁତ ଶୀଘ୍ର ଆସୁଛନ୍ତି। ଏଇ ବାର୍ତ୍ତା ସେ ଦିଅନ୍ତି, ତାଙ୍କ ବାର୍ତ୍ତାକୁ ଟିକେ ରକ୍ଷା କର ପ୍ରଭୁ। ଧ୍ୟାୟେ ନନ୍ତ ଜଗତ ପ୍ରସନ୍ନ ଜଗତାଂ ରକ୍ଷୈକଦୀକ୍ଷಂ ବିଭୁ, ରକ୍ଷୈକଦୀକ୍ଷಂ ବିଭୁ। ଘଣ୍ଟୁଆ ମାନେ ଘଣ୍ଟ ବଜେଇବାରେ ଘଣ୍ଟ ବଜେଇ ବଜେଇ ହାଲିଆ ହେଇଗଲେଣି ପ୍ରଭୁ, ତାଙ୍କ କଥା ଟିକେ ବୁଝ। ଘଣ୍ଟୁଆ ମାନେ ଘଣ୍ଟ ବଜେଇ ବଜେଇ ହାଲିଆ ହେଇଗଲେଣି। ବର୍ଷାରେ ଠିଆ ହେଇକି ଭକ୍ତମାନେ ଦର୍ଶନ କରିବେ ବୋଲି ଓଦା ହେଇ କାହାର ଶରୀର କମ୍ପିଲାଣି। ପୁଣି ଅନ୍ୟମାନେ ଯିଏ ଯୋଉଠି ଅଛନ୍ତି, ମା ସୁଭଦ୍ରା ମଧ୍ୟ ଅପେକ୍ଷା କରିଛନ୍ତି। ଘରେ ସମସ୍ତେ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଟିକେ ଦର୍ଶନ ପାଇବେ ବୋଲି ସିଏ ମଧ୍ୟ ସମସ୍ତଙ୍କ ଆଖିକୁ ମାନେ କୌଣସି ପ୍ରକାର ଭୋକ ଶୋଷ ସମସ୍ତେ ଭୁଲିଗଲେଣି। କିଏ ଚା କପ ଧରିଥିଲା ତାକୁ ସେଇଠି ଥୋଇ ଦେଇଛି କି ଏଇ ପ୍ରଭୁଙ୍କ ମୁହଁ ଦେଖାଗଲାଣି, ଟିକେ ତାଙ୍କ ମୁହଁକୁ ଦର୍ଶନ କରିଦେବି। ସେପଟେ ଗଜପତି ମଧ୍ୟ ଅପେକ୍ଷା କରିଛନ୍ତି, ଆସ ମହାପ୍ରଭୁ। ଓହୋ, ଦର୍ଶନ ଟିକେ ନାକୁ ଝଲକ ମିଳୁଥିଲା, ପୁଣି ବନ୍ଦ ହେଇଗଲା। ଏବେ ଦେଖୁଛନ୍ତି ମେଘନାଦ ପାଚେରୀ ଉପରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖାଗଲା, ଟିକେ ଦେଖନ୍ତୁ ଭଲ ଭାବରେ ଦେଖେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମହାପ୍ରଭୁ ଆଗକୁ, ଆଗକୁ ଟିକେ ମାଡ଼ି ଆସ ପ୍ରଭୁ, ଟିକିଏ ମାଡ଼ି ଆସ।
ଡେରି କରନି ମହାପ୍ରଭୁ, ଆଉ ଟିକେ ମାଡ଼ି ଆସ। କେତେ ଡାକିବ ଭକତ ବିକଳ ଶୁଣିଣ ଆଦି କନ୍ଦ କହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ମୁଁ ସବୁ ଶୁଣିବି, କିନ୍ତୁ ତମେ ପ୍ରଭୁ ଟିକେ ଆଗକୁ ଆସ। ମୁଁ ଆଉ ଏଠି କିଛି ଶୁଣିବିନି, କାରଣ ଏଠି ରାମାୟଣ, ପୁରାଣ, ମହାଭାରତ, ଗୀତା ସବୁ ଛାଡ଼ି ସାରିଲିଣି, କେବଳ ତମରି ସେଇ ପାଦ ଯୋଡ଼ିକ ଭରସା କରିଛି। ଗୀତା, ରାମାୟଣ, ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୁମ ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ରୋଷେଇ ଘର ମନ ଦୁଃଖ, ରୋଷେଇ ଘର ମନ ଦୁଃଖ, ଧୂଆଁ ଉଠୁଛି ନାହିଁ। ସକାଳ ଧୂପରେ ମହାପ୍ରଭୁ ଟିକେ ନାକୁ ପ୍ରସାଦ ପାଇଦେଲେ ଖେଚେଡ଼ି, ସେଇ ଖେଚେଡ଼ି ଟିକେ ଖାଇକି ଆସିଛ, କାହିଁ ଡେରି କରୁଛ? ଟିକେ ଠୁକୁ ଠୁକୁ ହେଇ ଚାଲିଲଣି, ପାଦ ପକେଇଲଣି, ଆସ, ଆଣ ସେ ଛତ୍ରୀ ବାହାରକୁ ନେଇକି ଆସ, ବର୍ଷା ନାହିଁ, ଆସ ଆସ ମହାପ୍ରଭୁ ଆସ, ଆଉ କାହିଁ ଡେରି କରୁଛ? କିନ୍ତୁ ଏପଟେ ଦେଖିଲା ବେଳକୁ ରୋଷେଇ ଘରେ ସକାଳ ଧୂପରେ ଯାହା ଖେଚେଡ଼ି ହେଇଥିଲା ଟିକେ ମହାପ୍ରଭୁ ଖାଇଛନ୍ତି ପ୍ରସାଦ ଟିକେ, ଆଉ ଆଜି ଦିନ ଯାକ ସେମିତିକା ଜଳପାନରେ ଯିବ, କାଲି ଦିନ ଯାକ କ'ଣ ହବ ସିଏ ନିଜେ ଜାଣିଛନ୍ତି। ପୁଣି ତାପରେ ଯାଇ ଗୁଣ୍ଡିଚା ମନ୍ଦିରକୁ ଗଲା ପରେ ମହାପ୍ରଭୁଙ୍କର ପ୍ରସାଦ ସେବନ। ଅର୍ଥ ନୀଳାଚଳ ଅବଢ଼ା ପାଉଥିଲେ, ଛତି ଟେକା ହେଲା, ହରି ହରି ବୋଲ, ହରି ହରି ବୋଲ, ଜୋର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଛତି ଟେକିଲେଣି ମହାପ୍ରଭୁ, ଆଗକୁ କାଳିଆ ସାଆନ୍ତ, ଆଗକୁ ଆଗକୁ ଦେଖି ଏ ଘଣ୍ଟ ଟିକେ ଆଗକୁ ଆସିଲେ ହେଲେ ଜଣା ପଡ଼ିବ। ପୁରା ସିଂହଦ୍ୱାର ଗୁମୁଟ ଏକଦମ ରସ୍ ହେଇଯାଇଛି, ଭିଡ଼ ହେଇଯାଇଛି, ଥାଳି ମାରିଲେ ଥାଳି ଚାଲିଯିବ। କ'ଣ ହେଇଛି, କ'ଣ କାହିଁକି ମହାପ୍ରଭୁ ଆଜି ଅଟକି ଯାଇଛନ୍ତି, କ'ଣ ଘଟଣା କ'ଣ? ଏଭଳି କେବେ ଏଭଳି ଦର୍ଶନ କେବେ ଏମିତି ହୁଏନି। ମହାପ୍ରଭୁ ଭକ୍ତଙ୍କୁ ଛାଡ଼ିକିରି କ'ଣ ଗୋଟେ ହେଇଛି, କିଏ ସେ ଭକ୍ତ କୋଉଠି ଅପେକ୍ଷା କରିଛି, କାହିଁକି ମହାପ୍ରଭୁ ସେ ଗୁମୁଟ ଛାଡ଼ିକି ଆସୁନାହାନ୍ତି, କାରଣ କ'ଣ? ପତିତ ପାବନ ମହାପ୍ରଭୁ ସେଠି ଅଛନ୍ତି, ହନୁମାନ ତ ସେଠି ଅଛନ୍ତି, ହନୁମାନ ତ ଆପଣଙ୍କ ଚରଣରେ ସଦାବେଳେ ସେବା କରିବା ପାଇଁ ପ୍ରସ୍ତୁତ, ତମେ କାହିଁକି ତା ଭିତରେ ଅଛ ପ୍ରଭୁ? କ'ଣ ଏମିତି ହେଇଛି? ଯାହା ବି ହେଇଛି ମହାପ୍ରଭୁ, କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ପରମଧାମ ପାବନ ପୁରୁଷୋତ୍ତମ କୋଟି କୋଟି ଶତକାମ ସୌଭାଗ୍ୟ ଧାମ ଆତ୍ମା ରାମ ସକଳ ନୟନାଭିରାମ ସଦାନନ୍ଦ ପରମଧାମ କମଳା ମନୋଭିରାମ ନୀଳାଚଳ ପୂର୍ଣ୍ଣ କାମ ସର୍ବଧାମ ରାଜାଭିରାମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହୁଏ। ମହାପ୍ରଭୁ ତମର ଜୟ ହେଉ, ଆଉ ତମର ଜୟ ହେବା ସହିତ ତମେ ଭକ୍ତମାନଙ୍କର, କାରଣ ଜୟ ଜଗନ୍ନାଥ କହିବା ଅର୍ଥ ତମ ନାଁଟି ଉଚ୍ଚାରଣ କଲେ ଭକ୍ତମାନଙ୍କର ଜୟ ହେଇଥାଏ। ଯେମିତି ସମୁଦ୍ର ଭିତରକୁ ନଡ଼ିଆଟିଏ ଫୋପାଡ଼ି ଦେଲେ ସେ ନଡ଼ିଆକୁ ଆପେ ଆପେ ଆଣିକି କୂଳରେ ଲଗେଇ ଦେଇଥାଅ, ସେମିତି ତମ ନାଁ ଧରିବା ଦ୍ୱାରା ଜୟ ଭକ୍ତ ରହିଥାଏ। କାହିଁ ପତିତ ପାବନ ବାନାରେ କ'ଣ କଳଙ୍କ ଲଗେଇବ? ନାଇଁ ପ୍ରଭୁ, ଡେରି କରନି, ଏଥର ଆସ ମହାପ୍ରଭୁ, କାହିଁକି ଡେରି କରୁଛ? ଯେତେ ବୁଝେଇଲେ ହଉନି, ଯେତେ ଗେଲ କଲେ ହଉନି, କ'ଣ କରାଯିବ? ଏପଟେ ଭଉଣୀ ଚାହିଁକି ବସିଲେଣି, ଓଦା ହେଲେଣି, ହେ ଓଦା ହେଲେଣି, ପଳେଇ ଆସ ପଳେଇ ଆସ, ଚାହିଁଛନ୍ତି, ଅପେକ୍ଷା କରୁଛନ୍ତି, ଭାଇଙ୍କର କ'ଣ ହେଲା? ସାନ କହିପାରିବେନି, ଗେଲେ ହାତ ଯୋଡ଼ି, ଅରୁଣ ହାତ ଯୋଡ଼ିକି ଅଛନ୍ତି। ଅରୁଣ ସ୍ତମ୍ଭ ଅବିଦ୍ୟମାନ ଉରୁଜସ୍ୟ ସ ଅରୁଣ, ଯେ 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ, ଅରୁଣ ସ୍ତମ୍ଭ, କଳା ମୁଗୁନି ପଥର, ଗୋଟିଏ ପଥରରେ ପ୍ରସ୍ତୁତ ଅରୁଣ ସ୍ତମ୍ଭ। ଖରା ବର୍ଷା ଶୀତ କାକର ଖାଇ କେବଳ ଅପେକ୍ଷା କରିଛନ୍ତି ମହାପ୍ରଭୁ। ବର୍ଷକରେ କେବଳ ଦୁଇଥର ତମେ ସିନା ଆସ ବାହାରକୁ, କିନ୍ତୁ ନିଜେ ଦର୍ଶନ ଗୋଟିଏ ଥର ବାହାରକୁ, ଅର୍ଥ ସ୍ନାନ ମଣ୍ଡପରୁ ପୁଣି ଫେରିଯାଅ, ସେ ରତ୍ନ ସିଂହାସନ ଛାଡ଼ିକି ଆସ, କିନ୍ତୁ ସେ ମେଘନାଦ ପାଚେରୀ ଭିତରେ ରହିଯାଅ। କିନ୍ତୁ ଏବେ ଯେଉଁ ଆସୁଛ, ଏବେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସେଥିପାଇଁ କୁହାଗଲା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏପଟେ ଭକ୍ତମାନଙ୍କୁ ଦେଖିଲେ ବନେ ଛତା ଟାଣିକିରି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ସ୍ନାନ ମଣ୍ଡପରେ। ଏଇ ସ୍ନାନ ମଣ୍ଡପରେ ଥିଲ 15 ଦିନ ତଳେ, 17 ଦିନ ତଳେ ଏଇ ସ୍ନାନ ମଣ୍ଡପରେ, ଏଇ ସ୍ନାନ ମଣ୍ଡପରୁ ଯାଇକି ଜ୍ୱର ହେଇଛି, ତେଣୁ ସେ ସ୍ନାନ ମଣ୍ଡପ ମଧ୍ୟ ମନ ଦୁଃଖ କରୁଛି। ଆଉ ଏବେ କ'ଣ ହେଇଛି, ସମସ୍ତେ ଚାହିଁ ରହିଛନ୍ତି, ତଥାପି ତମେ ରହିଛ ସେଇ ଗୁମୁଟ ଭିତରେ। ତେଣୁ ଏକମାତ୍ର ଠାକୁର ବିଶ୍ୱର ତମେ ହେଉଛ ଏକମାତ୍ର ଠାକୁର, ଏକମାତ୍ର ମହାନାୟକ। ସମସ୍ତଙ୍କର ପାଦ ଥାଇକି ପହଣ୍ଡି କୁହାଯାଏ, କିନ୍ତୁ ତମର ପାଦ ନଥାଇକି ପହଣ୍ଡି ଏ ଶବ୍ଦ କୋଉଠି ବି ଦେଖିବାକୁ ମିଳେନି, ଯାହା କେବଳ ତମରି ପାଖରେ ଦେଖାଯାଏ। ବଳଭଦ୍ର ବଡ଼ ହେଲେ ମଧ୍ୟ ଶରୀର, କର୍ମ, ବଚନ ଏବଂ ମନରେ ଜଗନ୍ନାଥ ମହାପ୍ରଭୁ ଆପଣ ହେଉଛନ୍ତି ଦୁଇ ପାଦ ଆଗରେ। ତେଣୁ ଶ୍ରୀ ଆପଣ ହେଉଛନ୍ତି ବୃହତାକାର, ଆପଣଙ୍କର ବଡ଼ ଟାହିଆ, ଆପଣଙ୍କ ରଥ ମଧ୍ୟ ବଡ଼। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ଏଠି ଗୋଟେ ବଢ଼ିଆ କଥା, ଜଣେ ସୁନାମଧନ୍ୟ ଯିଏ ମହାଭାରତର ପ୍ରଥମ ମହାଭାରତ ଯେଉଁ ଗୀତ ଆମେ ଶୁଣୁଥିଲେ, ସୋନୁ ନିଗମ ବସିଛନ୍ତି, ତାଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ବସିଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖକୁ ଟିକେ ଦର୍ଶନ କରିବେ ବୋଲି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠି, ନେତା ଅଭିନେତା ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କ'ଣ ହେଇଛି, ଘଟଣା କ'ଣ?
ତାହା ମହାପ୍ରଭୁ ତମେ ହିଁ ଜାଣ। କାରଣ ନିଜେ ଆପଣ କୁହନ୍ତି, ଯାହାକି ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଯାହା ବି ହଉନା କାହିଁକି, ଏ ସବୁକୁ କ୍ଷମା କରିଦେଇ କ୍ଷମାନୁକମ୍ପା ଧର ହେ, ତୁମେ ଆଗକୁ ବାହାର, ତମେ ଆଗକୁ ବାହାର। କାରଣ ତମେ ଯଦି ଆଗକୁ ନ ବାହାରିବ, ଏ ଛତ୍ରୀ ବର୍ତ୍ତମାନ ଧୀରେ ଧୀରେ ଟିକେ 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 ଆଗକୁ ଆଗକୁ ବାହାରିଲା। ଭକ୍ତମାନେ ଟିକେ ପଛକୁ ଆସ, ମହାପ୍ରଭୁ ଆସିବେ। ସେଠି ବାଟ ନ ଛାଡ଼ିଲେ ଆସିବେ କେମିତି? ତେଣୁ ଏଇ ମହାପ୍ରଭୁ ସବୁ ଅର୍ଥ ତାଙ୍କର ଟାହିଆ ବଡ଼, ରଥ ବଡ଼, ରଥରେ ଦେବଦେବୀ ମଧ୍ୟ ଅଧିକ, ତେଣୁ ସ୍ନାନ ପାଇଁ ଅଧିକ ଦୁଇ କୁମ୍ଭ ଜଳର ମଧ୍ୟ ଆବଶ୍ୟକ ପଡ଼େ। ସବୁ ତ ତମେ ବଡ଼ ନେଲ, ସବୁ ବଡ଼ ଭାଗ ସାନ ହେଇକି ତମକୁ ବଡ଼ ଭାଇ ଦେଲେ, ତଥାପି ମାନ କାହିଁକି? କାହିଁକି ମାନ ଗୁମାନ, କାହିଁକି ଏତେ ଅଭିମାନ? ନ୍ୟାୟିକ ମାର୍ଗରେ ଯଦି ଦେଖିବା ତାହେଲେ ମହା ଜଗନ୍ନାଥ ବଡ଼ ଠାକୁର ହେତୁ ନିଜର ସେବକମାନଙ୍କୁ ମଧ୍ୟ ତମେ ବଡ଼ ପଣ୍ଡା କରିଛ। ତେଣୁ ଅର୍ଥାତ୍ ସେବକର ମହିମା ବୃଦ୍ଧି କରିବାରେ ତମେ ମଧ୍ୟ ମହାନ ଠାକୁର। ବଡ଼ଦାଣ୍ଡ ଦେଖୁଛେ ଆମେ, ଜନରଣ୍ୟ, ଲୋକାରଣ୍ୟ, ବଡ଼ଦାଣ୍ଡ ଗହଳ ଗହଳ ଚହଳ। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଏ ଯୋଉ ନାଲି ସବୁ ଧରିକିରି ବାବା କ'ଣ ଏଗୁଡ଼ିକ ରଖିଛ? ହଁ, ବମ୍ବେଇ ଲଡୁ। ହଁ, ଏ ବମ୍ବେଇ ଲଡୁରୁ କ'ଣ ଶିଖିବାକୁ ମିଳେ କହିଲେ, ଦେଖିବାକୁ ଏତେ ବଡ଼, ପାଣି ଟିକେ ପଡ଼ିଗଲେ ଏଡ଼ିକିଟିଏ ହେଇଯାଏ। ତେଣୁ ଆମେ ଏ ସଂସାରରେ ମଧ୍ୟ ସେଇଆ, ଯେତେ ସବୁ କମେଇଥିବା, ଧମେଇଥିବା, ଜମେଇଥିବା, କିନ୍ତୁ ତାପରେ ଶେଷକୁ ଏତିକି ଟିକେ, ମାନେ ଆପଣ ଦେଖିବେ ଏଡ଼େ ବିଶାଳ ଘରେ ଥିବା ଛୋଟିଆ ଦୁଆର ବାଟେ ଯିବା। ତେଣୁ ଏଠି ମହାପ୍ରଭୁ ସେ ଦୁଆର ମୁହଁରେ ଥାଇକି ଆମକୁ କହୁଛନ୍ତି, ମୁଁ ବିଶାଳ ଭବ୍ୟ ଶ୍ରୀମନ୍ଦିରରେ ଥିଲି, କିନ୍ତୁ ହବ କ'ଣ ଯେ ମୁଁ ଏଇଠି ଏଇ ଜାଗା ବାଟରେ ବାହାରକୁ ଆସୁଛି, ପୁଣି ଏଇ ଜାଗା ଏଇ ବାଟରେ ଯିବି। ଆପଣ ଦେଖୁଛନ୍ତି ସିଂହ ଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର, ସଂଯମର ଦ୍ୱାର, ଯୋଉ ଦ୍ୱାରରେ ଏପଟେ ମଧ୍ୟ ନୃତ୍ୟଶିଳ୍ପୀମାନେ ଥକିଗଲେଣି ନାଚି ନାଚିକିରି, ନୃତ୍ୟଶିଳ୍ପୀମାନେ ଥକିଗଲେଣି ନାଚି ନାଚିକି ଯେ ମହାପ୍ରଭୁ କେବେ ଆସିବ, ଟିକେ ଆମେ ତମ ସମ୍ମୁଖରେ ନାଚିବୁ, ତମକୁ ଟିକେ ଦର୍ଶନ କରିବୁ। ଅବଶ୍ୟ ଯୋଉଠି ଆମେ ନାଚିଲେ ତମେ ଦେଖୁଛ, କାରଣ ତମେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥ ଏଠି ଗୋଟିଏ ଜାଗା ଇଏ କ୍ଷେତ୍ର, ଏଠି ଜଳରେ ସ୍ଥଳରେ ଆକାଶରେ ଯୋଉଠି ବି ମୃତ୍ୟୁବରଣ କରେ ଯିବ ସେ ମୁକ୍ତି ପାଇଯାଇଥାଏ। ତେଣୁ ଏଠି ସବୁ ଜାଗାରେ ତମେ ମୁକ୍ତି ଦେଇଛ। ତୁଳସୀ ଲଗେଇଛନ୍ତି ମା ସୁଭଦ୍ରା, ଆପଣ ଦେଖୁଛନ୍ତି ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି କୃଷ୍ଣଙ୍କ କଥାରେ। ତେଣୁ ଏଠି ଗୋଟିଏ କଥା, ସେ ମହାନ ଠାକୁର ହେଇଥିବାରୁ ତମେ ତେଣୁ ନିଜେ ସୁନୁ ଭବାନୀ ପ୍ରଭୁ କେ ରୀତି, ଶଙ୍କର ଭଗବାନ କୁହନ୍ତି କରଇ ସଦା ସେବକ ପର ପ୍ରୀତି। କଣ ସେବକଙ୍କର କିଛି ତ୍ରୁଟି ରହିଗଲା କି ପ୍ରଭୁ? ନାଇଁ ନାଇଁ, ସେ ପରା ତମ ସେବକ, ସେ ପରା ତମ ସେବା କରିବା ପାଇଁ ଅଛନ୍ତି। ଆଉ ସନ୍ତାନ ମାନଙ୍କର ଯଦି କିଛି ତ୍ରୁଟି ଥାଏ, ପିତାମାତା କଣ ତାକୁ ଏମିତି ଧରିକି ବସନ୍ତି? ଆସ ଆସ ମହାପ୍ରଭୁ ଆସ, ଆସିଲେ ଆଉ ଟିକେ ହରିବୋଲ। ତଥାପି ଯେତେ ହରିବୋଲ ପଡ଼ିଲେ ଆଗକୁ ଟିକେ ଛତା ଆଗକୁ ଆସିଲା ମହାପ୍ରଭୁ, ଟିକେ ଟିକେ ଛତା ବାହାରକୁ ଆସୁଛି, ଧଳା ଛତା ଆପଣ ଦେଖୁଛନ୍ତି। ତେଣୁ ଏମିତିକି ଦଇତାପତି ସେବକମାନେ ବର୍ଣ୍ଣାଶ୍ରମରେ ଯାହା ପ୍ରଭୁଙ୍କ ପାଦରୁ, ଅର୍ଥ ଯେମିତି ପ୍ରଭୁଙ୍କ ପାଦରୁ ଶୂଦ୍ରଙ୍କର ଜନ୍ମ, ଏମାନଙ୍କର ଭକ୍ତି ପ୍ରଭୁଙ୍କ ପାଦରେ ଅତି ଗମ୍ଭୀର ଭାବ ଦେଖାଏ। କାରଣ ଏଠି ତିନି ରଥ ଆପଣ ଦେଖୁଛନ୍ତି, ଏ ଦୁନିଆରେ ତିନି ବିଲକ୍ଷଣ ଠାକୁର, ବିଲକ୍ଷଣ କଥା। ଆପଣ ଘରୁ ତିନି ଜଣ କିଏ ବାହାରିକି ଯାଆନ୍ତି ନାହିଁ। ତେଣୁ ତିନି ଜଣ ଯଦି ଏକାଠି କିଛି କାମ କରନ୍ତି ତାହେଲେ ତାହା ହୁଏ ନାହିଁ, ତିନି ଭାଗୁଆଳି କାକୁଡ଼ି କିଆରି ବୋଲି କୁହାଯାଏ। କିନ୍ତୁ ଜଗନ୍ନାଥଙ୍କର ପାଖରେ, ତାଙ୍କ ନିକଟରେ ଯେହେତୁ ସେ ସର୍ବମଙ୍ଗଳ, ତେଣୁ ସେଠି ତିନିଟି ରଥ ତାଙ୍କ ଦୁଆର ମୁହଁରେ ଥୁଆ ହେଇଛି। ତାଙ୍କ ମାନେ ଦେବାଳୟ ବା ତାଙ୍କ ମନ୍ଦିର ସାମ୍ନାରେ ତିନିଟି ରଥ, ସୂଚନା କେନ୍ଦ୍ର, ଦାନ ପ୍ରକୋଷ୍ଠ, ହଁ, ଡୋନେସନ ସେଲ୍, ଏସବୁ ଏଗୁଡ଼ା ସବୁ କିଛି ଫିକା। ଏଟା ଡମ୍ବୁରୁ, ତ୍ରିଶୂଳ ଆଉ ଡମ୍ବୁରୁ ଏଠି ଦେଖାଗଲାଣି। ପୁଣି ଘଣ୍ଟ ବାଜୁଛି ଆଉ ଟିକେ ଟିକେ। କ'ଣ ଆଜି ଘଟଣା କ'ଣ, କାହିଁକି ମଝିରେ ରହିଗଲେ? ଏତେ ଜୋର ଘଣ୍ଟ ବାଜିଲାଣି, ଏତେ ଜୋର ଶବ୍ଦ ଶୁଭୁଛି, କିନ୍ତୁ ଦେଖିଲା ବେଳକୁ ମହାପ୍ରଭୁଙ୍କ କାନକୁ କେମିତି ପଡ଼ିବ? ସେଇ ପରା କହିଥିଲେ, ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମକୁ ଶ୍ରୀ ଜଗନ୍ନାଥ ଆଜ ମୋ ମନରଥ ଭରତି କରି ଦେବି ଗାଳି ହେ କୃପାନିଧି। ମାନେ ଏଠି ଗୋଟିଏ କାଳ ସର୍ପ ଆପଣ ତାଙ୍କୁ ଭଲ କଥା କହିଥିଲେ, ସେ ତମେ କ'ଣ ଚକ୍ଷୁଶ୍ରବା ହେଇଗଲ? ତମେ ଚକ୍ଷୁଶ୍ରବା ଯଦି ହେଇଗଲ ତାହେଲେ ଟିକେ ଆଖିରେ ଶୁଣୁନ, ତମର ପୁରା ବଡ଼ ବଡ଼ ଆଖି, ତମର ବଡ଼ ବଡ଼ ଆଖି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି। ତମେ ଯଦି ପବନ ମାନଙ୍କୁ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ହରିବୋଲ ଧ୍ୱନି ଶୁଭୁଛି। ଆଗକୁ ଆଗକୁ ମହାପ୍ରଭୁ ଟିକେ ଦର୍ଶନ, ସେଇ ଚକା ଆଖି ଉପରେ ଟିକେ ଦର୍ଶନ ଦେଖି ସେ ଚକା ଆଖିକି ସମସ୍ତେ ଚାହିଁ ରହିଛନ୍ତି ଏକ ନୟନରେ। ସମସ୍ତଙ୍କର ଗୋଟିଏ ପଟେ ଆଖି, ଆଉ କୁଆଡ଼େ ସେପଟେ ସେ ଦାନ ପ୍ରକୋଷ୍ଠ ସୂଚନା କେନ୍ଦ୍ର, ଲୋକଙ୍କ ମୋବାଇଲ ଦି ହାତ ସେପଟେ ଆଲଟ, ଇଏ ସବୁକୁ ଦୃଷ୍ଟି ନାହିଁ, କେବଳ ସେଇ କାଳିଆ ମୁହଁ ଉପରେ ଦୃଷ୍ଟି। କାହିଁ ସେ ଟାହିଆ, କୋଉଠି ସେ ଟାହିଆ ଦୋହଲେଇକିରି ଆସିବେ? ସେ ଟାହିଆ ମଧ୍ୟ ଏପର୍ଯ୍ୟନ୍ତ ଅନ୍ଧାର ଘରେ ଦେଖାଯାଉନି। ସେ ଜାଗାଟା କ'ଣ ଏତେ ଅନ୍ଧାର କ'ଣ ପାଇଁ ହେଇଛି? ସେ ଜାଗାରେ ଆମକୁ କିଛି ଦେଖାଯାଉନି। କ'ଣ ଘଟଣା କ'ଣ ପ୍ରଭୁ, କ'ଣ ହେଲା କ'ଣ? ଯାହା ବି ହଉ, ଆଦ୍ୟ ସେବକ ବିଶ୍ୱାବସୁ ଯେ ନୀଳମାଧବଙ୍କୁ ବିନା ଉପଚାରରେ ମଧ୍ୟ ଏମିତି ପୂଜା କରୁଥିଲେ ଯେ ସ୍ୱର୍ଗର ଦେବତାମାନେ ପ୍ରତ୍ୟହ ବିଶ୍ୱାବସୁଙ୍କ ଦର୍ଶନ ଏବଂ ଗୁଣ କୀର୍ତ୍ତନରେ ମାନେ ଆତ୍ମବିଭୋର ହେଉଥିଲେ। ଏଇ ତ ତମର ବଡ଼ପଣ ପ୍ରଭୁ, ତମେ ତମ ସେବକଙ୍କୁ ଏତେ ଉର୍ଦ୍ଧ୍ୱରେ ରଖିଥାଅ ଯାହାକି ଦେବତାମାନେ ମଧ୍ୟ ଗୁଣଗାନ କରନ୍ତି, କୀର୍ତ୍ତନ କରିଥାନ୍ତି। ତେଣୁ ଏତେ ସବୁ କରିବା ଭିତରେ କ'ଣ କୋଉଠି ହେଲା, ଯାହା ବି ହେଇଛି ତଥାପି ସେ ସବୁକୁ ପଛରେ ପକେଇ ଦେଇ ଆପଣ ଟିକେ ଆଗକୁ ଆଗକୁ ଆସନ୍ତୁ, ଆପଣ ଟିକେ ଆଗକୁ ଆଗକୁ ଆସନ୍ତୁ, ଆସନ୍ତୁ ପ୍ରଭୁ। ହରିବୋଲ ଧୂଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲାଣି, ସମସ୍ତଙ୍କର ଆଖିରୁ ମାନେ ଜଳ ଶୁଖିଗଲାଣି, ଆଉ ଆଖିରେ ଅଶ୍ରୁ ନାହିଁ। ଭାବି ଭାବିକି କାନ୍ଦି କାନ୍ଦିକି କାହିଁକି ମହାପ୍ରଭୁ ଆସୁନାହାନ୍ତି? କାରଣ ଏ ନୟନ ଟିକେ ନୟନରେ ନୟନ ପଡ଼ିଗଲେ ଟିକେ ପବିତ୍ର ହେଇଯିବ, ଚର୍ମ ନେତ୍ର ପବିତ୍ର ହେଇଯିବ। ମହାପ୍ରଭୁ ଟିକେ ଆସ ବାହାରକୁ ପ୍ରଭୁ, ଯେତେ ଡାକିଲେ ବି ତଥାପି ତମ କାନରେ ପଡୁନି। କାହିଁକି? ସାପ ଯେମିତି ଗାତ ଭିତରେ ପଶିଗଲେ ତାକୁ କିଛି ଶୁଭେନି, ଯେତେ ଯାହା କରେ ତା ଆଗରେ ଯେତେ ବିନ୍ ବଜେଇଲେ ବି ସେ ଶୁଣେନି। ଏଇ ଦେଖନ୍ତୁ ଆଖି ଦେଖାଗଲା, ଟିକେ ଆଖି ଦେଖାଯାଉଛି, ପୁଣି ରହିଯାଉଛି, ଝଲକ ଆସୁଛି ଯେମିତିକା ଆଗେ ଯେମିତି ଜେରକ୍ସ ମାନେ ଆମର ଏକ୍ସରେ ଯେମିତି ହୁଏ, ଭଲ ରଞ୍ଜନ ରଶ୍ମି ଯାହାକୁ କୁହାଯାଏ, ଯେମିତି ଭଲ ଭାବରେ ଦେଖାଯାଏନି, ଆଉ ଥରେ ଇଏ ସେଇଭଳିଆ କ'ଣ ଦେଖାଗଲାଣି, ରଞ୍ଜନ ରଶ୍ମି ଭଳିଆ ମହାପ୍ରଭୁଙ୍କର ଇଏ ଚକ୍ଷୁଦୟ ଟିକେ ଟିକେ ଦେଖା ଯାଉଛି, କିନ୍ତୁ ପୁଣି ରହିଯାଉଛନ୍ତି। ଆସୁଛନ୍ତି ଆଗକୁ, ଦେଖି ଧଳା, ଆହା କେତେ ସୁନ୍ଦର ସେ କଳା ଡୋଳା, ତା ଭିତରେ ମହାପ୍ରଭୁ। ଆଉ ଟିକେ ଆଗକୁ ମହାପ୍ରଭୁ, ଆଉ ସମସ୍ତେ ଚାହିଁ ରହିଛନ୍ତି, କେହି କୁଆଡ଼େ ହଲୁ ନାହାନ୍ତି, ସମସ୍ତେ ତାହା ହିଁ କେବଳ ଦର୍ଶନ କରିବେ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋଧାଙ୍କ ଭାଇ ବିଦ୍ୟାପତି ବ୍ରାହ୍ମଣ ହିଁ ମଧ୍ୟ ବିଶ୍ୱାବସୁଙ୍କ ନିକଟରେ ସେ ଆତ୍ମସମର୍ପଣ କରିଥିଲେ। ତେଣୁ ଆପଣ କାହିଁକି ଆଉ ଡେରି କରୁଛନ୍ତି? ଏ ସବୁ ଆପଣଙ୍କର ବଡ଼ପଣ ପ୍ରଭୁ, ଏ ସବୁ ଆପଣ ହିଁ ମହାନ ଏଥିରେ। ତେଣୁ ଆପଣ ହେଉଛନ୍ତି, ଆପଣଙ୍କୁ କୁହାଯାଏ ଭକ୍ତପ୍ରିୟ ମାଧବ, ପୁଣି ଆପଣ ଭକ୍ତିପ୍ରିୟ ମାଧବ। ଆପଣ ଭକ୍ତଙ୍କୁ ବେଶୀ ଭଲ ପାଆନ୍ତି, ଆଉ ଯିଏ ଭକ୍ତି କରେ ତାର ଭକ୍ତିକୁ ଆହୁରି ଦ୍ୱିଗୁଣିତ କରିଦିଅନ୍ତି। ତେଣୁକରି ଆମେ ଏଇଆ ହିଁ କହୁ, ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଭାବ। ସନ୍ଥ ଜଗନ୍ନାଥ ଦାସ ଏଇଆ କହିଲେ। ସମସ୍ତ ଅଗଣିତ ବଡ଼ ଦାଣ୍ଡରେ ଭକ୍ତମାନେ, ତମର ଦାଣ୍ଡ ବଡ଼, ବଡ଼ ପଣ୍ଡା, ବଡ଼ ଦାଣ୍ଡ, ରଥ ବଡ଼, ସବୁ ବଡ଼, ଶ୍ରୀ ବଡ଼, ଆଉ ମହାର ଠାକୁର, ମହାନ ଠାକୁର ଜଗନ୍ନାଥ ମହାପ୍ରଭୁ ସିଂହ ପାଖରେ ଆସିକି ପହଞ୍ଚି ଗଲେଣି ଛତ୍ରୀ। କାହିଁକି ମହାପ୍ରଭୁ ଏତେ ଡେରି ଡେରି କରୁଛ? ମହାପ୍ରଭୁ ଟିକେ ଆଗକୁ ଆସ, ଆଗକୁ ଆସ ମହାପ୍ରଭୁ। ଆଉ ତମକୁ ଆମେ କହିବୁନି, ଯାହା ଯେମିତି କହିଛୁ। ଏଇଠି କାନ ଧରି ପଛେ 10 ଥର ଆମେ ବସ୍ ଉଠଉଛୁ, ଭୁଲ ହେଇଯାଇଛି ଯଦି କିଛି, ଅଧମର ଦୋଷ କ୍ଷମା କର ମହାପ୍ରଭୁ। କୌଣସି ପ୍ରକାର ଯଦି ଆମେ ଦୋଷ କରିଛୁ, ସେ ଦୋଷକୁ କ୍ଷମା କରିଦେଇ ଆପଣ ସେ ଗୁମୁଟ ଭିତରୁ ବାହାରି ଆସନ୍ତୁ। କାରଣ ସେ ଗୁମୁଟ ଭିତରୁ ବାହାରି ଆସିଲା ପରେ ସେଣିକି ପଛକେ ଆପଣ ସେଇଠି ନା ବର୍ଷାରେ ଓଦା ହେଇଯିବେ କି ନାହିଁ, ଅଧିକ ବର୍ଷା ହେଲେ ସେ ଗୁମୁଟ ଭିତରେ ବି ଆଣ୍ଠୁଏ ପାଣି ହେଇଯିବ। ତେଣୁ ଗୁମୁଟ ଭିତରେ ମଧ୍ୟ ଆଣ୍ଠୁଏ ପାଣି ହେଇଯିବ। ତେଣୁକରି ଆପଣ ଏଇ ରଥକୁ ଆସିବା ହଉ, ଆଉ ମହାପ୍ରଭୁଙ୍କର ଏ ରଥକୁ ଆସିବା ଭିତରେ ବୋଧହୁଏ ମହାପ୍ରଭୁ ଚଳଚଞ୍ଚଳ ହେଲେଣି, ତଥାପି ଟିକେ ମୁଖ ଦର୍ଶନ ତ ମିଳୁନି। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର ଯିଏକି ବାବାଜୀ ସତ୍ୟାନନ୍ଦ ମହାରାଜ, ଇଏ ସିଧା ପ୍ରସାରଣକୁ ଆହୁରି ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କ୍ଷୀରସାଗର ତୀର।